ରାଜ୍ୟର 3 ନୂଆ ଜିଲାକୁ ଛୁଇଁଲା କରୋନା। 3 ନୂଆ ଆକ୍ରାନ୍ତ କେଉଁଝର, ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର। ଫଳରେ ଏହି 3 ଜିଲ୍ଲା ଏବେ କରୋନା ପ୍ରଭାବିତ ଜିଲ୍ଲାରେ ସାମିଲ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ନୂଆ 3 ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ସହ ଲିଙ୍କ ରହିଛି। ଏହି 3 ଜଣ ନିକଟରେ କୋଲକାତାରୁ ଫେରିଥିଲେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 3 ଆକ୍ରାନ୍ତଙ୍କ ମଧ୍ୟରେ କେଉଁଝର ପଞ୍ଚପଲ୍ଲୀ ଅଞ୍ଚଳର 60 ବର୍ଷୀୟ ବୃଦ୍ଧ, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର 18 ବର୍ଷୀୟା ଯୁବତୀ ଏବଂ ଦେବଗଡ଼ ଜିଲ୍ଲା ବାସୁଦେବପୁର ଅଞ୍ଚଳର 34 ବର୍ଷୀୟ ଯୁବକ ରହିଛନ୍ତି। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ାରେ କରୋନା ଚିହ୍ନଟ ହେବା ପରେ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଛି। ଆକ୍ରାନ୍ତ ଜଣକ ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳର। ତେବେ କୋଲକାତାରୁ ସେ ରାଜ୍ୟକୁ ଆସିଛନ୍ତି। ଆକ୍ରାନ୍ତଙ୍କ ଭାଇ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ସେ କୋଲକାତାରୁ ଏକ ପ୍ରାଇଭେଟ ଗାଡ଼ିରେ 23 ତାରିଖ ସନ୍ଧ୍ୟାରେ ଆସି ପହଞ୍ଚିଥିଲେ। ଏହାପରେ 24 ତାରିଖ ଦିନ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଅନ୍ୟପଟେ ସବିଶେଷ ତଥ୍ୟ ସଂଗ୍ରହ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ 24 ତାରିଖ ଦିନ ତାଙ୍କର ସ୍ୱାବ୍ କଲେକ୍ସନ୍ କରିଛୁ। ଚାରିଜଣ ଯାକ ଯେଉଁ ଆଗନ୍ତୁକ ଆସିଛନ୍ତି ପଶ୍ଚିମବଙ୍ଗରୁ, ସମସ୍ତଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରିଛୁ। ବର୍ତ୍ତମାନର ଆକ୍ରାନ୍ତଙ୍କର ପଜିଟିଭ୍ ଆସିଛି। ବର୍ତ୍ତମାନ ଆମେ ତାଙ୍କୁ ହସ୍ପିଟାଲକୁ ନେଉଛୁ। ଟ୍ରାଭେଲ୍ ହିଷ୍ଟ୍ରି ମୁଁ ଆପଣଙ୍କୁ ସଂକ୍ଷେପରେ କହିଲି। ସବିଶେଷ ଟ୍ରାଭେଲ୍ ହିଷ୍ଟ୍ରି ଆମେ କଲେକ୍ଟ କରୁଛୁ। ତା ଛଡ଼ା କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରୁଛୁ। ମୋ ପାଖରେ ଯାହା ପ୍ରାଥମିକ ପର୍ଯ୍ୟାୟରେ ଖବର ଅଛି, ସେ ଯେହେତୁ ତାଙ୍କ ଭାଇଙ୍କର ଅପମୃତ୍ୟୁ ପାଇଁ ଆସିଥିଲେ, ଶବ ସଂସ୍କାର ପାଇଁ 10 ଜଣ ଯାଇଥିଲେ। ପରିବାରର କିଏ କିଏ ଯାଇଥିଲେ କିମ୍ବା ସ୍ଥାନୀୟ ଅଞ୍ଚଳର କିଏ କିଏ ଯାଇଥିଲେ, ସେ କଥା ଆମେ ଟ୍ରେସିଂ କରୁଛୁ।
କେଉଁଝରରେ ପଶିଲା କରୋନା। କେଉଁଝର ଆନନ୍ଦପୁର ଉପଖଣ୍ଡର ପଞ୍ଚପଲ୍ଲୀ ପଞ୍ଚାୟତରେ ଚିହ୍ନଟ ହୋଇଛି କରୋନା ପଜିଟିଭ୍। 60 ବର୍ଷର ଜଣେ ବ୍ୟକ୍ତିଙ୍କଠାରେ ଏହାକୁ ଚିହ୍ନଟ କରାଯାଇଛି। ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ପଞ୍ଚାୟତ ସୀମାକୁ ସିଲ୍ କରିବା ପାଇଁ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ସେହିପରି ନୂଆପଡ଼ା ଓ ଦେବଗଡ଼ରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାବାସୀଙ୍କ ମନରେ ଛନକା ପଶିଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଛି।
ସେ ଆଗରୁ ରହିଥିଲେ, କ୍ୱାରେଣ୍ଟାଇନ୍ରେ ରହିଥିଲେ। 14 ଦିନ କ୍ୱାରେଣ୍ଟାଇନ୍ରେ ରହିଲା ପରେ ତାପରେ କିଛି ଅସୁବିଧା, ତାଙ୍କର ଦେହ ବି ଖରାପ ନଥିଲା। ତାପରେ ଯାଇ ଘରେ ରହିଥିଲେ। ଘରେ ରହିଲା ପରେ ଆମେ ୱେଷ୍ଟବେଙ୍ଗଲ ଯେତେବେଳେ ହେଲା ପ୍ୟାନିକ୍, ସରକାରଙ୍କ ତରଫରୁ କୁହାହେଲା ସମସ୍ତଙ୍କର ଟେଷ୍ଟ କରାହେବ। ତେଣୁ ୱେଷ୍ଟବେଙ୍ଗଲର ଯେତିକି ସାମ୍ପୁଲ୍ ଡିଷ୍ଟ୍ରିକ୍ଟରେ ଆମର 370ରୁ 28 ଦିନ କ୍ରସ୍ କରିଯାଇଥିଲେ ବହୁତ ଲୋକ, ଆଉ 219 ଜଣ ଥିଲେ। ସମସ୍ତଙ୍କର ଆମେ ସାମ୍ପୁଲ୍ ପଠାଇଲୁ। ପଠା ସରିଲାଣି, ସବୁ ରିପୋର୍ଟ ପ୍ରାୟ ଆସିଗଲାଣି, ଆଉ 4-5ଟା ପେଣ୍ଡିଂ ଅଛି। ଏଇଟା ଗୋଟେ ପଜିଟିଭ୍ ଆସିଛି।
ବଢୁଛି ଆକ୍ରାନ୍ତ, ବଢୁଛି ଭୟ। ତେବେ ସତର୍କ ଓ ସଚେତନ ରହିବା ପାଇଁ ନିବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।